ବାବା ସାରଥୀଙ୍କ ଅଲୌକିକ ମହିମା ଆଜି ବି ଉଜ୍ଜୀବିତ ବଅଁରପାଳ ଅଞ୍ଚଳରେ। ଏବେ ବି ଭକ୍ତମାନଙ୍କ ହୃଦୟରେ ବିରାଜମାନ ଅଛନ୍ତି ବାବା ସାରଥୀ। ବାବା ସାରଥୀଙ୍କ ଫଟୋ ପୂଜା ବେଳେ ଭକ୍ତ ଦେଉଥିବା ଆମ୍ବ, ସିମେଇ, ରସଗୋଲାକୁ ଗ୍ରହଣ କରୁଛନ୍ତି। ଏଥିସହିତ ସାରଥୀଙ୍କ ଫଟୋରୁ ବିଭୂତି ଝରୁଛି ବୋଲି ତାଙ୍କ ଭକ୍ତମାନେ ମତ ପ୍ରକାଶ କରୁଛନ୍ତି। ଏହିପରି ଏକ ଅଲୌକିକ ଘଟଣା ଘଟୁଛି ବୋଲି ଆମ ପ୍ରତିନିଧି ପହଞ୍ଚିଥିଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୁତମାରା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ଏ ସମ୍ପର୍କରେ ସାରଥୀ ଭକ୍ତ ସଞ୍ଜୟ ସାହୁ, ଦିଲୀପ କୁମାର ପ୍ରଧାନ ଓ କିଛି ପଡ଼ୋଶୀଙ୍କ ସହ ଆଲୋଚନା କରିଛନ୍ତି।
ଆମେ ତ ପ୍ରଭୁଙ୍କ ଶରଣାଗତି 2012 ମସିହାରେ ପ୍ରଭୁଙ୍କ ଆଶ୍ରମକୁ ଯାଉ, ପ୍ରଭୁଙ୍କ ସତ୍ସଙ୍ଗ ବାଣୀ ସବୁ ଶୁଣୁ। କିନ୍ତୁ ଏ 2015 ମସିହାରେ ଯେଉଁ ପ୍ରଳୟଙ୍କାରୀ ପ୍ରଭୁଙ୍କର ଏସବୁ ସୃଷ୍ଟି ହେଲା, ସେଥିରେ ସମସ୍ତେ ସାରା ଓଡ଼ିଶାବାସୀ ବି ବିମୁଖ ହେଇଯାଇଛନ୍ତି, ଆମେ ବି ବିମୁଖ ହେଇଯାଇଥିଲୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ତୁମେ ଯଦି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅବତାର, ହେ ପ୍ରଭୁ, ଆମେ ତୁମକୁ ଅନ୍ତର ଭିତରେ ଆମେ ତୁମକୁ ରଖିଛୁ, କିନ୍ତୁ ପ୍ରଭୁ ସଦାସର୍ବଦା ଭଜୁଛୁ, କିନ୍ତୁ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରୁନୁ। ପ୍ରଭୁ, ତୁମେ ଅନ୍ତର୍ଯାମୀ, ତୁମେ ନିରାକାର ପୁରୁଷ, ତୁମେ ଯେମିତି ମୋ ମନ ଭିତରେ ପ୍ରଭୁ ତୁମେ ଯାଇଛ, ମୋ ମନ ଭିତରେ ସେମିତି ତୁମେ ପ୍ରବେଶ କରିବ। ପ୍ରଭୁ, ଆମେ ଅନ୍ତର ଭିତରେ ତୁମକୁ କେବେ ଦୂର କରିନୁ।
ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ପ୍ରଭୁଙ୍କର କ'ଣ ଅନୁଭୂତି କହିବି? ମୋ ପ୍ରଭୁ ତ ଏଠି ବିରାଜମାନ କରିଦେଇଛି। ମୋ ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ, ବହୁତ ଡାକେ ପ୍ରଭୁ, ମୁଁ ବହୁତ ମୋ ଡାକ ଶୁଣିଛନ୍ତି। ପ୍ରଭୁଙ୍କୁ ମୁଁ ସେ 5 ତାରିଖ ଦିନ ଭୋଗ ଲଗେଇଥିଲି, ଆମ୍ବ, କଦଳୀ, ପିଜୁଳି। ପ୍ରଭୁ ଆମ୍ବ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମୁଁ ଦେଇଥିଲି ସିମେଇ, ମାନେ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ମୁଁ କହିଲି, ସବୁଦିନ କ'ଣ ପ୍ରଭୁଙ୍କୁ ଆଜି ଫଳ ଭୋଗ ଦେବି, ଆଜି ଟିକେ ସିମେଇ କରିକି ଦେବି। ପ୍ରଭୁଙ୍କୁ ସିମେଇ କରିକି ଦେଲି। ମୁଁ କହିଲି, ପ୍ରଭୁ କ'ଣ ହାତରେ କି ମୁଁ ଚାମଚ କହିଲି ଧୋଇ ଧୁଆଇକି ସବୁ ରେଡ଼ି କରିଦେଲି। ପୂଜାପୂଜି ସାରିଲା ପରେ ତାପରେ ଏମାନେ ଗାଧେଇକି ଗଲା ବେଳକୁ କହିଲେ, ପ୍ରଭୁ ଆଜି ପ୍ରସାଦ ଗ୍ରହଣ କରିଛନ୍ତି।
ମକରନ୍ଦ ଲୀଳା ହେଇଛି, ଆମେ ଦେଖିବାକୁ ପାଇଲୁ ଆଜି ପଡ଼ିଶା ଘରୁ ଆମେ ତାଙ୍କର। ଆଉ ମୁନା ଭାଇ କହିଲେ, ଆଉ ଆଜି ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। ଆଉ ମୁଁ ଆଜି ଦେଖିବାକୁ ଆସିଲି, ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। ଏ 2-3 ଦିନ ତଳେ ପ୍ରଭୁଙ୍କୁ ସିମେଇ ଖାଇବାକୁ ଦେଇଥିଲେ, ଆଉ ପ୍ରଭୁ ସିମେଇ ବି ମାନେ ତାଙ୍କ ପାଟିରେ ଲାଗିଥିଲା, ତା ବି ଲୀଳା ଦେଖିଥିଲି। ଆଉ ଆଜି ଦେଖୁଛି ବିଭୂତି ଆଉ ମକରନ୍ଦ ଲୀଳା।
ଭକ୍ତମାନେ ସାରଥୀଙ୍କ ଭକ୍ତିରେ ବିମୋହିତ ହୋଇ ନାମ ସଂକୀର୍ତ୍ତନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭକ୍ତିରେ ଲୀନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଏହା ବାବାଙ୍କର ଅଲୌକିକ ମହିମା ନା କୌଣସି ଯାଦୁକରୀ ଖେଳ ଏବଂ ଆଗାମୀ ଦିନରେ କ'ଣ ଘଟଣା ସବୁ ଘଟିବାକୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତାଲଚେରରୁ ସ୍ୱତନ୍ତ୍ର ପ୍ରତିନିଧି ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।